ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଜି ଏତେ ବ୍ୟସ୍ତ ଭରା ଜୀବନ କି ଆଜି ମର୍ଣ୍ଣିଂରେ କିଛି ଭିଡ଼ିଓ ବନେଇନି, କିଛି ଭିଡ଼ିଓ ବନେଇନି। ଆଉ ଆଜି ଏତେ ମାନେ ପୁଅ ହଇରାଣ କଲା, ଆଜି କିଛି ନାହିଁ, ଖାଲି ରୋଷେଇ କରିଛି, ତାକୁ ଧରେଇଛି, ଡ୍ରେସ୍ ବଗେରା ୱାଶ୍ ଫାସ୍ ହେଲା, ଇଏ ହେଲା, ବାସ୍ ସରିଲା। ଆଉ ଏମିତି ଗୋଟେ ଦିନ ଯାହାକି ମୁଁ ମୁହଁରେ ବି କିଛି ଲଗେଇନି, ଏମିତିକି ସିନ୍ଦୁର କାଲି ଲଗେଇଥିଲି, ବିନ୍ଦି କାଲି ଲଗେଇଥିଲି, ଯେତିକି କାଲି ହିଁ ସବୁ ଲଗେଇଥିଲି, ବାସ୍ ସେତିକି। ଆଜି ମୁହଁରେ କିଛି ବି ଲଗେଇନି। ତ ଆସି ଇଭିନିଂ ହେଲାଣି, ଆସି କେତେ 7ଟା ବାଜିବ ପାଖାପାଖି। ଆଉ ଆଜି ଆପଣମାନଙ୍କୁ ଦେଖେଇବା ଗୋଟେ ବଢ଼ିଆ ଓଡ଼ିଆ ରେସିପି ଦେଖେଇବି ଆପଣମାନଙ୍କୁ। ତ ଓଡ଼ିଆ ଘରର ପ୍ରିୟ ଖାଇବା, ଆମ ସମସ୍ତଙ୍କର ପ୍ରିୟ, ଆମେ ସାଧାରେ ଭଲ ପାଉ ସେଇଟା ଖାଇବା ପାଇଁକି ସମସ୍ତେ। ବିଶେଷ କରି ଆମେ ଓଷାବାର ହେଲେ ହିଁ ଆମେ ବେଶୀ ଭଲ ପାଉ ସେଇଟା, ସେଇ ଜିନିଷଟା ଖାଇବା ପାଇଁକି। ତ କ'ଣ ସେଇଟା ଆପଣମାନେ ଗେସ୍ କରନ୍ତୁ। ତ ଚାଲନ୍ତୁ ଆମେ ଦେଖିବା। ଆଉ ଏବେ ତ ଇଭିନିଂ ଟାଇମ୍, ତ ମୋର ଦିନରେ ଖାଇବା ବଗେରା ଦିନରେ ଆଜି କରିଥିଲି କ'ଣ, ଆଜି ହେଇଥିଲା ଭାତ ହେଇଥିଲା, ଡାଲି ହେଇଥିଲା, ବନ୍ଧାକୋବି ତରକାରୀ ହେଇଥିଲା, ଆଉ ବାଇଗଣ ଛଣା ହେଇଥିଲା, ଆଉ ହେଇଥିଲା। ତାପରେ ଆଜି ଗୋଟେ ଦିନ ଏମିତି କି ପୁଅ ଟୋଟାଲି ଛାଡ଼ିଲା ନାହିଁ ମୋତେ, ଆଉ ଏମିତି ହଇରାଣ କଲା, ମୁଁ ଟୋଟାଲି ଫୋନ୍ ଧରିକି ଭିଡ଼ିଓ କରିବା ହିଁ ପସିବୁଲ୍ ହେଲାନି। ତ ସେଥିପାଇଁ କିଛି ଭିଡ଼ିଓ ବନେଇ ପାରିଲିନି ଦିନରେ, ତ ସରି। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତ ସେଇମାନଙ୍କୁ ହିଁ କହୁଛି ବିଶେଷ କରି। ଆଉ ଏବେ ମୁଁ ଭିଡ଼ିଓ କଲାବେଳେ ସେ କୁଁ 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 ହେଇକି ସାଉଣ୍ଡ କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ତା ଭିତରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ମୁଁ ଆଜି ଭାବିଲି ଏ ରେସିପିଟା ହିଁ ସେୟାର କରିବି। ତ ଯେହେତୁ ଇଭିନିଂ ଟାଇମ୍ ହେଲାଣି, ତ ସାର୍ ପଳେଇ ଆସିଲେଣି, ଆଉ ସିଏ ଟିକେ ଜଗିଲେ ପୁଅକୁ, ମୁଁ ଏପଟେ କରିଦେବି ଭିଡ଼ିଓଟା, ଆପଣମାନଙ୍କୁ ଦେଖେଇବି। ତ ଦିନରେ ଯେଉଁ କପଡ଼ା ବଗେରା ସଫା କରିଥିଲି ତାର, ତ ଏବେ ବସି ସେଇଗୁଡ଼ାକ ବସି ଭଙ୍ଗା ଭଙ୍ଗି କରୁଥିଲି ଏଠି। ଆହୁରି ଏଠି ଏତିକ ଗଦା ହେଇଛି ସବୁ, ଆଉ ସବୁ ଯେଉଁ ସାଇଜ୍ କରି ଭାଙ୍ଗି ନେବି ଫାଷ୍ଟ। ମୋତେ ଆକ୍ଚୁଆଲି ଅସନା କରି ପକାଇବା ଜମା ବି ଭଲ ଲାଗେ ନା, ତ ମୁଁ ସବୁ ସାଇଜ୍ ଫାଇଜ୍ କରିକି ରଖେ। ଇଏ ପୁଅ ମଝିରେ ଶୋଇଛି, ଏଗୁଡ଼ା ସବୁ କାଳେ ଗଳି ଏବେ ମାନେ ଆଣ୍ଠେଇବା ଆଣ୍ଠେଇବା ହେଇଗଲାଣି, ତ ସେଥିପାଇଁ କି ଚାରି କଡ଼ ପୁରା କପଡ଼ା ଦେଇକି ତାକୁ ମାନେ ଏଇ ତକିଆ ଫକିଆ ଦେଇକିନା ସାଇଜ୍ କରି ରଖିବାକୁ ପଡ଼ୁଛି। ଏପଟେ ତାକୁ ଏବେ ଗିନାରେ ପାଣି ପିଇଲି, ଏପଟେ ମେଡ଼ିସିନ ବଗେରା ତାର ଯେଉଁଗୁଡ଼ାକ ଡେଲି ସବୁ ଖାଇବାର ଅଛି ସେଗୁଡ଼ା ସବୁ ତାକୁ ଖୋଇଦେଲି, ତାକୁ ସବୁ ଖୋଇଦେଲି। ଆଜି ଭାବିଥିଲି ଇଭିନିଂରେ ଟିକେ ଏଇଠୁ ଏତିକି ଚାଲିବି ବୋଲିକି, ଆଜି ଆଉ ଚାଲିବା ବି ହେଇପାରିଲାନି। ତ ଆଜି ଦିନଟା ହିଁ ପୁରା ବେକାର ଲାଗୁଛି। ଆଉ ଏମିତି ଭିଡ଼ିଓ ବନେଇ ଟିକେ ଭଲ ଲାଗେ ଆପଣମାନଙ୍କ ସହିତ କଥା ହେଲେ। ତ ଏତିକି କଥା। ଆଉ ଚାଲନ୍ତୁ ଆଜି କ'ଣ ତାହେଲେ ବନଉଛି ଆଜି ଖାଇବାଟା ଦେଖିବା। ଆଉ ଏମିତିରେ ଆଉ ତା ଦେହଟା ବି ତ ଭଲ ନଥିଲା କହୁଥିଲି, ତ ସେଥିପାଇଁ କି ସିଏ ପୁରା ଚିଡ଼ଚିଡ଼ା ହେଇଯାଇଛି। ସେମିତିରେ ନହେଲେ ସିଏ ବେଶୀ ଦୁଷ୍ଟ ନୁହଁ, ଖେଳେ। ଆଉ ସିଏ ଏପଟେ ବାବା ବାବା ଡାକୁଛି ତାର। ଆଉ ସିଏ ତ ସେଥିପାଇଁ ଦେହ ଖରାପ ହେଲା, ଟିକେ ଚିଡ଼ଚିଡ଼ା ହେଇଯାଇଛି। ଆଉ ଚାଲନ୍ତୁ ଆଉ ଆଜି ଆପଣମାନଙ୍କୁ ଦେଖେଇବି କ'ଣ କରୁଛି।
କିନ୍ତୁ ଏଠି କିଛି ନାହିଁ, ସିମ୍ପଲ୍ ଜିନିଷ, ଅମୃତଭଣ୍ଡା, ଗାଜର, ଟମାଟୋ, ହରଡ଼ ଡାଲି ଏଗୁଡ଼ା ସବୁ ଭିଜେଇକିନା ସିଝେଇ ଦେଇଥିଲି। ତାପରେ ଏଠି କଡ଼େଇରେ ଟିକେ ରିଫାଇନ୍ ପକାଇଦେଲି। ରିଫାଇନ୍ଟା ଟିକେ ଭଲସେ ତାତି ସାରିଲା ପରେ ତା ଦେହରେ ଟିକେ ଜିରା, ଶୁଖିଲା ଲଙ୍କା ପକାଇଦେବା। ତାପରେ ସେଥିରେ ସେଇଟା ଟିକେ ଭଲସେ ଜାରି ହେଲା ପରେ ଟମାଟୋ ଟିକେ ଆଗ ଭଲସେ ଜାରିଦେବା। ଜାରି ହେଲା ପରେ ଆମେ ସେଥିରେ ପ୍ରେସରରେ ଯେଉଁ ପରିବା ସିଝା, ଡାଲି ସିଝା ଅଛି, ତାକୁ ଆମେ ସବୁ ଢାଳିଦେବା। ତ ଆକ୍ଚୁଆଲି ସେଇଟା ମୁଁ ସେମିତି ତ ସିଝେଇ ନଥିଲି, ହଳଦୀ, ଲୁଣ, ଏତି ଚିନି ଟିକେ ପକାଇଥିଲି, ତ ପକାଇକିନା ସିଝେଇଥିଲି। ଏଇଟା ଆମର ଓଡ଼ିଆ ଘରର ଫେମସ୍ ଖାଇବା, ଯେଉଁଟା ହେଉଛି ଡାଲମା। ସମସ୍ତେ ପ୍ରାୟ ଲୋକ ଡାଲମା ଖାଇବା ଭଲ ପାଆନ୍ତି। ତ ସବୁବେଳେ ତ ମସଲା ତରକାରୀ ଖାଉଛେ, ଡାଲମା, ସିଝା, ସନ୍ତୁଳା ଏଗୁଡ଼ା ଖାଇବା କଥା। ତ ବେଳେବେଳେ ଆମର ବି ହୁଏ। ତ ଏମିତି ମୁଁ ଡାଲମାଟା ବନାଏ ବେଳେବେଳେ। ଆଉ ତ ସବୁ ଭେଜିଟେବଲ୍ସ ପଡ଼ିକି ଡାଲମା ହେଇପାରିବ, କିନ୍ତୁ ଅମୃତଭଣ୍ଡାରେ ଏଇ ଡାଲମାଟା ବେଶୀ ଭଲ ଲାଗେ। ତ ଦେଖନ୍ତୁ ଡାଲମାର ଲୁକ୍ଟା। ତା ଟିକେ କଖାରୁ ବି ପକାଇଥିଲି, ହଁ ଭୁଲି ଯାଇଛି, କଖାରୁଟା ତ ନିଶ୍ଚିନ୍ତ ପକାଇବେ, କମ୍ପଲସରି, ନହେଲେ ଭଲ ଲାଗିବନି ଟେଷ୍ଟ। ଆଉ ତାପରେ ଡାଲମାଟା ଟିକେ ଫୁଟିଗଲା ପରେ ଏଥିରେ ଯିଏ ପାରିବେ ଜିରା ଲଙ୍କା ଗୁଣ୍ଡ ଦେଇପାରିବେ। ଆଉ ଜିରା ଗୁଣ୍ଡ ମୁଁ କରିକି ରଖିନଥିଲି, କିଛି ଷ୍ଟକ୍ ନଥିଲା, ତ ସେଥିପାଇଁ ଟିକେ ଧନିଆ ପତ୍ର କାଟିକିନା ପକାଇଦେବା ସେଥିରେ। ତ ଫାଇନାଲ୍ ଲୁକ୍ଟା ଦେଖିବା ତା'ର କେମିତି ହେଇଛି। ତାପରେ ଟିକେ ବଘାରି ସାରିଲା ପରେ ଟିକେ ମାର୍କେଟ ଆଡ଼େ ଯିବା।
ଦେଖିବା କ'ଣ ସବୁ ଆଣିବା। ଦେଖନ୍ତୁ, ଡାଲମା ରେଡ଼ି ହେଇଗଲା। ପରେ ଟିକେ ମାର୍କେଟ ଆଡ଼େ ପଳେଇ ଆସିଥିଲୁ। ମାର୍କେଟରୁ କିଛି ସ୍ନାକ୍ସ୍ କରିକି ନେବାର ଥିଲା। ତ ଏଠୁ ନେଇସାରିଲା ପରେ ଆମେ ଗୁପଚୁପ୍ ଖାଇବାକୁ ଗଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରି ଜଣାଇଦେଲେ। ନେକ୍ସଟ ଦେଖା ରହୁଛି, ଟାଟା, ବାଏ ବାଏ।